କାକଟପୁର ହାଇସ୍କୁଲ ପଛ ପଡ଼ିଆରେ ଉଦ୍ଘାଟିତ ହୋଇଛି ୩୨ତମ ରାଜ୍ୟସ୍ତରୀୟ ମଙ୍ଗଳା କପ୍। ଆଠଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲା ବେଳେ ପ୍ରଥମ କ୍ୱାର୍ଟର ଫାଇନାଲରେ କ୍ରାଉନ୍ ସ୍ପୋର୍ଟିଂ ବନାମ ନିମାପଡ଼ା 11, 26 ତାରିଖରେ ଦ୍ୱିତୀୟ କ୍ୱାର୍ଟର ଫାଇନାଲରେ ରାମେଶ୍ୱର ସ୍ପୋର୍ଟିଂ ବନାମ ଏନ୍ସିସି କାକଟପୁର, 27 ତାରିଖରେ ତୃତୀୟ କ୍ୱାର୍ଟର ଫାଇନାଲରେ ପାରାମାଉଣ୍ଟ ଭୁବନେଶ୍ୱର ବନାମ ହିନ୍ଦୁସ୍ତାନ ସ୍ପୋର୍ଟିଂ ଭୁବନେଶ୍ୱର, 28 ତାରିଖରେ ଚତୁର୍ଥ କ୍ୱାର୍ଟର ଫାଇନାଲରେ ଜୁଭେନାଇଲି ସ୍ପୋର୍ଟିଂ ଭୁବନେଶ୍ୱର ବନାମ ପାଓନିୟର ସ୍ପୋର୍ଟିଂ ପୁରୀ, 29 ତାରିଖରେ ପ୍ରଥମ ସେମିଫାଇନାଲ, 30 ତାରିଖରେ ଦ୍ୱିତୀୟ ସେମିଫାଇନାଲ, ଜାନୁଆରୀ 2ରେ ୩୨ତମ ରାଜ୍ୟସ୍ତରୀୟ ମଙ୍ଗଳା କପ୍ରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ମଙ୍ଗଳା କ୍ରିକେଟ କ୍ଲବ ତରଫରୁ ସୂଚନା ମିଳିଛି। ପ୍ରଥମ ଥର ଟୁର୍ଣ୍ଣାମେଣ୍ଟରେ ରଙ୍ଗୀନ ଡ୍ରେସ୍ କୋଡ୍ ସହ ଧଳା ଏସ୍ସି କ୍ଲବ ବଲ୍ରେ ମ୍ୟାଚ୍ ଖେଳାଯାଉଛି। ଆଜି ଉଦ୍ଘାଟିତ ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ ଡକ୍ଟର ଆଶିଷ ମହାପାତ୍ର, ମୁଖ୍ୟ ବକ୍ତା ଚିତ୍ତ ସାରେ, ଅନ୍ୟ ଅତିଥି ସମାଜସେବୀ ସୁମନ୍ତ ସ୍ୱାଇଁ ଉପସ୍ଥିତ ଥିଲେ। ଆଜି ପ୍ରଥମେ ନିମାପଡ଼ା ଟସ୍ ୱିନ୍ କରି ବ୍ୟାଟିଂ ଜାରି ରଖିଛି। ଖେଳ ପରିଚାଳନା କରୁଛନ୍ତି ଓଡ଼ିଶାର ସ୍ୱୀକୃତିପ୍ରାପ୍ତ ଅମ୍ପାୟାର ନିର୍ମଳ ମିଶ୍ର ଓ ଆୟୁଷ୍କାନ୍ତ ମିଶ୍ର ଓ ଧାରା ବିବରଣୀ ପ୍ରଦାନ କରିଛନ୍ତି ପ୍ରଦୀପ ଦୀକ୍ଷିତ ଓ ଭଗବତ ସ୍ୱାଇଁ ଓ ଧାରା ବିବରଣୀ ପ୍ରଦାନ କରିଥିଲେ ପ୍ରଦୀପ ଦୀକ୍ଷିତ ଓ ଭାଗବତ ସ୍ୱାଇଁ।